ମୁଁ ଇଞ୍ଜିନିୟର ସୁବର୍ଣ୍ଣ ନାୟକ। କାମ କରିବାକୁ, ଲୋକଙ୍କର ସହଯୋଗ କରିବାକୁ, ଜିଲ୍ଲାକୁ ଡେଭଲପ କରିବା ପାଇଁ ରାଜନୀତିକୁ ଯୋଗ ଦେଇଥିଲି ଏବଂ ମୋର କାର୍ଯ୍ୟକାଳ ଭିତରେ ମଧ୍ୟ କିଛି ଲୋକଙ୍କର ଜିଲ୍ଲାର ବହୁତ କାମ କରିଛି। 9ରୁ 14 ମସିହାରେ ଯେତିକି କାମ ହେଇଛି, ବୋଧେ 52 ମସିହାରୁ ସ୍ୱାଧୀନତା ପର୍ଯ୍ୟନ୍ତ ସେତିକି କାମ କେହି ଏମଏଲଏ କରିନାହାନ୍ତି। ଯଦି ଆପଣ ଚାହିଁବେ, ମୁଁ ଡାଟା ଆପଣଙ୍କୁ ଦେବି ଜିଲ୍ଲାରେ କାମ କରିବାର। ମୁଁ ଯେତିକି କାମ କରିଛି, ଆଉ ଭବିଷ୍ୟତରେ ହେବ କି ନ ହେବ କହିହେବ ନାହିଁ। ଯେ କଂଗ୍ରେସ ଯୋଗଦେଲି, କାମ କରିବାକୁ ସୁଯୋଗ ମିଳିବ ଆଉ ଗରିବ ଲୋକ, ଚାଷୀ, ଗରିବ, ଆଦିବାସୀ, ଏସସି, ମାଇନରିଟି, ଏହାକୁ ସହଯୋଗ କରିବା ପାଇଁ, ଗରିବ ଲୋକଙ୍କ କାମ କରିବା ପାଇଁ କଂଗ୍ରେସରେ ଯୋଗଦେଲି।
ମୋ ନାଁ ହେଉଛି ଶ୍ରୀମତୀ ପ୍ରତିଭା ଭଞ୍ଜ ନାୟକ। ମୁଁ ଝୁମ୍ପୁରା ବ୍ଲକ ଅଧ୍ୟକ୍ଷା ଥିଲି। 5 ବର୍ଷ ଜିଲ୍ଲା ପରିଷଦ ବିଜେଡ଼ିରୁ ବି ଥିଲି। ଆଜି ବିଜେଡ଼ି ଗଭର୍ଣ୍ଣମେଣ୍ଟ, ମୋ ସ୍ୱାମୀ ତ ଥିଲେ, ଏମଏଲଏ ଥିଲେ 5 ବର୍ଷ। ହେଲେ 10 ବର୍ଷ ଆମେ ଅପେକ୍ଷା କଲୁ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ, କିନ୍ତୁ ଆମକୁ ଅଣଦେଖା କଲେ। ସେଥିପାଇଁ ଆମେ ଆଜି ଲୋକଙ୍କର ସେବା କରିବା ପାଇଁ ଆମେ ଚାକିରି ଛାଡ଼ିକି ଆସିଥିଲୁ ଲୋକଙ୍କର ସେବା କରିବା ପାଇଁ। ସେଥିପାଇଁ କଂଗ୍ରେସ ସରକାରର ଯେଉଁ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ କଂଗ୍ରେସରେ ଆଜି ଜଏନ୍ କରୁଛୁ।